ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ତୃତୀୟ ପର୍ଯ୍ୟାୟ, ଯାହାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଆମେ ଦେଖିଥିଲେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଚାରିଟି ଦୃଶ୍ୟ ଆମେ ପଢ଼ିଥିଲେ ଏବଂ ଏହି ଚାରିଟି ଦୃଶ୍ୟରେ ଆମେ ଦେଖିଥିଲେ କିଭଳି ଭାବରେ ମାଣିତ୍ରୀଗଡ଼ର ଲୋକମାନେ ମେଳି ବାନ୍ଧିଛନ୍ତି ଇଂରେଜମାନଙ୍କ ବିରୋଧରେ, ଫିରିଙ୍ଗିମାନଙ୍କ ବିରୋଧରେ ଏବଂ ଦଳବେହେରାଙ୍କ ନେତୃତ୍ୱରେ କିଭଳି ଭାବରେ ସେମାନେ ଗାଁର ରାସ୍ତା ବନ୍ଦ କରିଛନ୍ତି। ଗଛର ଗଣ୍ଡି ଏବଂ ପଥର ଖଣ୍ଡ ରଖି ସେମାନେ କିଭଳି ଭାବରେ ଇଂରେଜମାନଙ୍କୁ ଗଡ଼ରେ ପଶିବା ପାଇଁ ରାସ୍ତା ବନ୍ଦ କରିଦେଇଛନ୍ତି, ଅବରୋଧ କରିଛନ୍ତି ଏବଂ କିଭଳି ଭାବରେ କିଛି ସ୍ୱାର୍ଥପର ଲୋକମାନଙ୍କ ଯୋଗୁଁ ଫିରିଙ୍ଗିମାନେ ନିଜର ଜାଲ ବିଛାଇବାରେ ସଫଳ ହୋଇପାରିଛନ୍ତି ଏବଂ ଦଳବେହେରା କି ସେମାନଙ୍କର ନେତା, ମାଣିତ୍ରୀଗଡ଼ର ନେତା ଦଳବେହେରା କିଭଳି ଭାବରେ ଯୋଜନା କରିଛନ୍ତି ଇଂରେଜମାନଙ୍କ ଠାରୁ ସାଧାରଣ ଲୋକମାନଙ୍କୁ ବଞ୍ଚାଇବା ପାଇଁ, ଜଙ୍ଗଲ କର, ଭୂ କର ଏବଂ ଲବଣ କରରୁ ବଞ୍ଚାଇବା ପାଇଁ କିଭଳି ଭାବରେ ସେ ନିଷ୍ପତ୍ତି ନେଇଛନ୍ତି, କିଭଳି ଭାବରେ ଯୋଜନା କରିଛନ୍ତି। ହେଲା, ଏବେ ଦେଖିବା ପଞ୍ଚମ ଦୃଶ୍ୟରେ କ'ଣ ହେଇଛି। ପଞ୍ଚମ ଦୃଶ୍ୟରେ ମାଣିତ୍ରୀ ଗାଁର ଅଦୂରବର୍ତ୍ତୀ ଆମ୍ବ ତୋଟା, ଦୁଇଟି ବରକନ୍ଦାଜ ପାଖାପାଖି ହେଇ ବସିଛନ୍ତି। ହେଲା, ଦୁଇଟି ବରକନ୍ଦାଜ ପାଖାପାଖି ହେଇକି ବସିଛନ୍ତି। ଗୋପାଳ କହୁଛି, "ଓଫ୍, କାଲି ରାତିଟା ଯେଉଁ ମଶା!" ଦୁଇଟି ବରକନ୍ଦାଜ ମାନେ ଦୁଇ ଜଣ ଲୋକ ପାଖାପାଖି ହେଇକି ବସିଛନ୍ତି ଦୂର ଗୋଟେ ଆମ୍ବ ତୋଟାରେ। ମାଣିତ୍ରୀ ଗାଁର ବେଶୀ ଦୂର ନାହିଁ, ଅଦୂରବର୍ତ୍ତୀ ମାଣିତ୍ରୀ ଗାଁ ପାଖରେ ଗୋଟେ ଆମ୍ବ ତୋଟା ଅଛି। ସେଇ ଆମ୍ବ ତୋଟାରେ ଦୁଇ ଜଣ ଲୁଚିକିରି ବସିଛନ୍ତି। ହେଲା, ବରକନ୍ଦାଜ ବସିଛନ୍ତି ମାନେ ଲୁଚିକିରି ବସିଛନ୍ତି। ତାଙ୍କ ଭିତରୁ ଜଣେ ହେଉଛି ଗୋପାଳ, ଆଉ ଜଣେ ହେଉଛି ଗୋବିନ୍ଦ। ହେଲା, ଗୋପାଳ କହୁଛି, "ଓଫ୍, କାଲି ରାତିଟା ଯେଉଁ ମଶା!" ଅର୍ଥାତ୍ ଗତକାଲି ରାତିରୁ ସେମାନେ ସେଇଠି ବସିଛନ୍ତି। ହଁ, ଗୋପାଳ ଆଉ ଗୋବିନ୍ଦ। ହେଲା, ଗୋବିନ୍ଦ କହୁଛି, "ଆରେ କହନା କହନା, ମଶା କହୁଛି ମୁଁ, ଡାଆଁଶ କହୁଛି ମୁଁ। ବୋପା ମା, ଆମ ପରି ପୁଅ ଜନ୍ମ କରି ଆଣ୍ଠୁକୁଡ଼ା ଯାହା ହେଲେ ନାହିଁ ରେ ଗୋପାଳିଆ। ଖିଆ ନାହିଁ, ପିଆ ନାହିଁ, ମୁଢ଼ି ହୁଡ଼ୁମରେ କେତେ ଦିନ ମଣିଷ ଚଳିବ? ମୁଢ଼ି ହୁଡ଼ୁମରେ ମାନେ ମୁଢ଼ି ଖାଇ ଖାଇ କେତେ ଦିନ ଆଉ ମଣିଷ ଚଳିବ? ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଆମ ବୋପା ମା ଆମକୁ ଜନ୍ମ ନ କରି ଯାହା ଆଣ୍ଠୁକୁଡ଼ା ହେଇଥାନ୍ତା ଯଦି ଭଲ ହେଇଥାନ୍ତା। ଆମକୁ କାହିଁ ଜନ୍ମ କଲେ କେଜାଣି? ଆମେ ଏଇଆ କରୁଛେ ବସିକି, ଖିଆ ନାହିଁ, ପିଆ ନାହିଁ, ଆମେ କେତେ ଦିନ ଆଉ ଏମିତି ମୁଢ଼ି ଖାଇକି ବଞ୍ଚିବା?" ଅର୍ଥାତ୍ ସେମାନେ ମୁଢ଼ି ଖାଇ ଖାଇ କାଲି ରାତିରୁ ସେଇ ଗଛରେ ଅଛନ୍ତି। ହେଲା, ଦୁଇ ଜଣ ଯାକ ଲୁଚିକିରି ଅଛନ୍ତି। ଗୋପାଳ କହୁଛି, "ଆଜି ଚାଲ ପଳେଇବା। ଜାଣିଲୁ ଗୋବିନ୍ଦା, ମାଣିତିରି ଗାଁକୁ ଏମିତି କଟକଣା କରିଦେଇଛି ସେ ଦଳବେହେରା ଯେ ଚଢ଼େଇ ପିଲାଟେ ଉଡ଼ିବାକୁ ନାହିଁ। କେଉଁଠି ଅଛି, କେଉଁଠି ଯାଇଛି, କିଛି ଖବର ମିଳୁନାହିଁ। ଆମେ ଯୋଡ଼ାଏ ବାବନା ଭୂତ ପରି କାହିଁ ଶାଳ ଗଛ, କାହିଁ ବରଗଛରେ ସାରା ରାତି ଚଢ଼ି କେତେ ଏବେ କାହାକୁ ଜଗିବା?" ହେଲା, ଅର୍ଥାତ୍ ଏମାନେ ଦୁଇ ଜଣଙ୍କୁ ଫିରିଙ୍ଗି ପଠେଇଛନ୍ତି, ଇଂରେଜମାନେ ପଠେଇଛନ୍ତି ଯେ ତୁମେ ଯାଇକି ଖବର ନିଅ, ମାଣିତ୍ରୀ ଗଡ଼ରେ ଦଳ ବେହେରା କୁଆଡ଼େ ଗଲା, କେଉଁଠି ଅଛି, ତା ଖବରଟା ନିଅ। ଏମାନେ ରାତି ଯାକ ଏ ଗଛ ସେ ଗଛ ଡେଇଁ ଡେଇଁ ମାଣିତ୍ରୀଗଡ଼ର ଖବର ନେଉଛନ୍ତି, କୁଆଡ଼େ ଗଲେ କିଏ, ଦଳ ବେହେରା କୁଆଡ଼େ ଗଲେ। ହେଲା, ତାପରେ ଗୋବିନ୍ଦ କହୁଛି, "ଆରେ ଜଗିବା କାହାକୁ, ଦଳ ବେହେରାକୁ ନା ଆପଣାକୁ ରେ? ଜଗିବା କାହାକୁ? ଦଳ ବେହେରାକୁ ଜଗିବା ନା ଆଗ ନିଜକୁ ଜଗିବା? ଯେବେ ଟିକେ ଖବର ମିଳିଯିବ ଆମେ ଦୁଇଟା ସୁରାଗ ନେବାକୁ ଛକିଛେ ବୋଲି, ଆମେ ଦୁଇଟା ଏଠି ସୁରାଗ ନେବାକୁ ଛକିଛେ ବୋଲି ଟିକେ ଯଦି ଖବର ମିଳିଯିବ, ତାହେଲେ ଆମେ ଦୁଇଟା ସୁରାଗ, ତାହେଲେ ଶାଗୁଣାକୁ ପୁଟେ ପୁଟେ ପଡ଼ିବନି। ହେଲା, ପାଇକେ ଖଣ୍ଡା ପକେଇ ବସିଛନ୍ତି। ହେଲା, ଗୋବିନ୍ଦ କହୁଛି, ପାଇକମାନେ ଖଣ୍ଡା ପକେଇ ବସିଛନ୍ତି। ଯଦି କାହାକୁ ଟିକେ ଖବର ମିଳିଯିବ ଯେ ଆମେ ଛକିକି ବସିଛେ ଏମାନଙ୍କ ଖବର ନେବା ପାଇଁ, ଆଉ ଦଳ ବେହେରାର ଖବର ନେବା ପାଇଁ ଆମେ ଛକିକି ବସିଛେ ବୋଲି ଯଦି ଟିକେ ଖବର ମିଳିଗଲା, ତାହେଲେ ଶାଗୁଣାକୁ ବି ପୁଟେ ପୁଟେ, କାଉ ଶାଗୁଣାକୁ ବି ପୁଟେ ପୁଟେ ମିଳିବନି। ଖଣ୍ଡା ଧରିକି ବସିଛନ୍ତି ଏମାନେ, ଆମକୁ ମାରିବେ ଯେ କାଉ ଶାଗୁଣା ବି ପୁଟେ ପୁଟେ ପାଇବେନି ଆମକୁ। ସେଠୁ ଗୋପାଳ କହୁଛି, "ଭାଇ, କି ମିଳିବ ସେ 500 ଟଙ୍କାରୁ?" ଅର୍ଥାତ୍ ଏମାନଙ୍କୁ 500 ଟଙ୍କା ମିଳିଛି। ହେଲା, 500 ଟଙ୍କା ମିଳିବ ଯଦି ଏମାନେ ଦଳ ବେହେରାର ଖବର ଦେବେ।
ହେଲା, ଭାଇ, କି ମିଳିବ ସେ 500 ଟଙ୍କାରୁ? ଆପେ ଜିଇଁଥିଲେ ବାପର ନା। ଆଜି ଚାଲେ ଘରକୁ ବାଟ କାଟିବା। 4 ଦିନ ବାଦ ଖୋର୍ଦ୍ଧା କଚେରୀରେ ଖବର କରିବା, ଜଗି ଜଗି କିଛି ସୁରାଗ ପାଇଲୁ ନାହିଁ। ହେଲା, ସେଠୁ ଗୋପାଳ କହୁଛି, ଭାଇ, ଚାଲ ପଳେଇବା ଏଠୁ, ନହେଲେ ଜୀବନ ରହିବନି। ଆପେ ବଞ୍ଚିଲେ ବାପର ନା। ହେଲା, ନହେଲେ ଜୀବନ ପାଇବାନି, ଆମେ ଖଲାସ ହେଇଯିବା। ହେଲା, ଆଜି ଚାଲେ ଘରକୁ ବାଟ କାଟିବା, ଚୁପଚାପ ପଳେଇବା। 4 ଦିନ ପରେ ଯାଇକି ଖୋର୍ଦ୍ଧା କଚେରୀରେ କହିଦେଇ ଆସିବା ଯେ ଆମେ ଜଗି ଜଗି ରହିଲୁ, କିଛି ଖୋଜ ଖବର ପାଇଲୁନି। ହେଲା, ସେଠୁ ଗୋବିନ୍ଦ କହୁଛି, ମୋ ଅଗ ଜିଭରୁ କଥାଟା ଛଡ଼େଇ ନେଲୁ ରେ ଗୋପାଳିଆ, ଖାଲି ତୋରି ଡରରେ ମୁଁ ସେ କଥା ଉଙ୍କାରୁ ନଥିଲି। ସେଠୁ ଗୋବିନ୍ଦ କହୁଛି, ମୁଁ ବି ଠିକ୍ ସେଇଆ ଭାବୁଛି, ଖାଲି ତୋ ଡରରେ କିଛି କହୁନଥିଲି, ମୁଁ ବି କିନ୍ତୁ ସେଇଆ ଭାବୁଛି। ହେଲା, ସେଇଆ କରିବା, ନହେଲେ ଆମ ଜୀବନ ରହିବନି ଏଠି। ହେଲା ବୋଲି ସେମାନେ ଭାବିଛନ୍ତି। ତାପରେ ଗୋପାଳ କହୁଛି, ମୁଁ ତ କାଲିଠୁ କହିବି କହିବି ହେଇ ଖାଲି ଢୋକ ଗିଳି କରି କଥାଟା ରଖିଦେଇଥିଲି ଛାନିଆରେ। ହେଲା, ଛାନିଆରେ ମୁଁ ବି କାଲିଠୁ ଏ କଥା କହିବି କହିବି ବୋଲି ଛାନିଆରେ ଆଉ କହିପାରୁନଥିଲି, ଖାଲି ଢୋକିକିରି ଗିଳିକିରି ଯେମିତି କଥାଟା ରଖିଥିଲି, ସେଇଥିପାଇଁ ଏବେ କହିଦେଲି। ହେଲା, ତାପରେ ଗୋବିନ୍ଦ କହୁ, ତାପରେ ସେତିକି ବେଳେ ଦୂରରେ ଗୋଟେ ଖସ୍ ଖସ୍ ଶବ୍ଦ ଶୁଭିଲା। ହେଲା, ଏମାନେ ଚୁପଚାପ କଥା ହେଉଛନ୍ତି, ଗଛରେ ବସି, ଗଛ ଉପରେ ବସିକି ଚୁପଚାପ ଲୁଚିକି ବସିଛନ୍ତି, ଚୁପଚାପ କଥା ହେଉଛନ୍ତି। ସେଠୁ ଦୂରରୁ ଗୋଟେ ଖସ୍ ଖସ୍ ଶବ୍ଦ ଶୁଭିଲା। ହେଲା, ଗୋବିନ୍ଦ କହୁଛି ଗୋପାଳର ମୁହଁ ବନ୍ଦ କରି, ଗୋବିନ୍ଦ ଗୋପାଳର ମୁହଁକୁ ବନ୍ଦ କରିଦେଇକି କହୁଛି, ରହ ରହ, କିଏ ସେ ଆସୁଛି, ଖଣ୍ଡାରେ ହାତ ପକା। ହଁ, ଖଣ୍ଡାରେ ଆଗ ହାତ ପକା, ସଜ ହେଇପଡ଼। ହଁ, ସଜ ହେଇପଡ଼, ଖଣ୍ଡାରେ ହାତ ପକା, କିଏ ଗୋଟେ ଆସୁଛି। ମା ବରୁଣେଇ, ମା ବରୁଣେଇ, ମା ବରୁଣେଇ। ହଁ, ତୁନି ତୁନି ସେ କହିଲା, ମା ବରୁଣେଇ, ମା ବରୁଣେଇ, ଚୁପ୍ ଚୁପ୍ ହେଇକି କହିଲା, କିଏ ଗୋଟେ ଆସୁଛି, ଖବର ନବା। ହେଲା, ଗୋବିନ୍ଦ ଗୋପାଳ ଦୁଇ ଜଣ ଯାକ ଆସିଛନ୍ତି। ସେଠୁ ଗୋପାଳ କହୁଛି, ଉଠିକିରି ବାହାରକୁ ଉଣ୍ଡିକିରି ଫେରି ଆସିଲା। ହଁ, ଗୋପାଳ ଉଠିଲା, ଉଠିକି ବାହାରକୁ ଟିକେ ଉଣ୍ଡି ଆସିଲା, ପୁଣି ପଳେଇ ଆସିଲା ସେ ଗଛ ଭିତରକୁ। ଆରେ ଦମ୍ଭ ଧରମ, ବୁଢ଼ୀଟିଏ ବରଗଛ ମୂଳେ ପତର ଗୋଟଉଛି। ହେଲା, ସେ କହୁଛି, ହଁ, ଦମ୍ଭ ଧର୍ମ, କେହି ନାହାନ୍ତି, ବୁଢ଼ୀଟେ ପତର ଗୋଟଉଛି ବରଗଛ ମୂଳରେ, ଆଉ କେହି ନାହାନ୍ତି। ଗୋବିନ୍ଦ କହୁଛି, ଓହୋ, ମୁଁ ମନେ କଲି ପାଇକେ ପିଲେ ଖବର ପାଇଗଲେ କିରେ, ଆଉ ଖବର ପାଇଗଲେ ବାବା। ମୁଁ ଭାବିଲି ପାଇକ ପିଲେ ଆଉ ଖବର ପାଇଗଲେ କିରେ, ଆମେ ଏଠି ଲୁଚିଛୁ ବୋଲି। ସେଇଠୁ ଗୋପାଳ କହୁଛି, ଡାକ ଡାକ, ମାଉସୀ ବୋଲି ଡାକ, ଡାକ ତାକୁ। ହଁ, ଦେଖିବା, ଏତେ କଷ୍ଟ ତ ପାଇଲେଣି, ଯେବେ ଖବରଟା ମିଳିଯିବ ବା, କାଳେ ଖବରଟା ମିଳିଯିବ ଏଇ ବୁଢ଼ୀ ପାଖରୁ। ଡାକେ ସେ ବୁଢ଼ୀକୁ। ହେଲା, ଗୋବିନ୍ଦ ସେଠୁ ଡାକୁଛି, ଡାକିଲା, ମାଉସୀ, ମାଉସୀ, ଶୁଣିଲୁ ଶୁଣିଲୁ ଏଠିକି। ବୁଢ଼ୀ ଆସିଲା, ଆସିକି କହୁ, ବୁଢ଼ୀ ଆସିନି, ସେଇଠି ଠିଆ ହେଇକି କହୁଛି, କିଏ ରେ ପୁଅ, କିଏ ଡାକୁଛ? ଗୋପାଳ, ଆସ ଆସ ଶୁଣ। ଗୋପାଳ ଡାକୁଛି ଚୁପ୍ ଚୁପ୍, ଆସ ଆସ ଶୁଣ। ଗୋବିନ୍ଦ କହୁଛି, ଆ ଶୁଣିଯା, ପାଖକୁ ଆସେ ବୋଲି ବୁଢ଼ୀଟାକୁ ଡାକିଛନ୍ତି ଗୋପାଳ ଗୋବିନ୍ଦ ଦୁଇ ଜଣ ଯାକ। ବୁଢ଼ୀ କହୁଛି, କ'ଣ କହୁଛ କହୁନା, ଶୁଭୁଛି ମୋତେ, ମୁଁ କାଲୁଣୀ ନୁହଁ, କାହିଁକି ଡାକୁଛ? କ'ଣ କହୁଛ କହୁନା, ମୁଁ କାଲୁଣୀ ନୁହେଁ, ମୋତେ ସବୁ ଶୁଭୁଛି, କହୁନ କ'ଣ କହିବ? ସେଠୁ ଗୋପାଳ କହୁଛି, ତୋ ଘର କେଉଁଠି? ଗୋପାଳ ପଚାରୁଛି ବୁଢ଼ୀକୁ, ତୋ ଘର କେଉଁଠି? ବୁଢ଼ୀ କହୁଛି, ଏଇ ଗାଁରେ, ଗଡ଼ମାଣିତିରିରେ। କାହିଁକି, ତୁମେ କେଉଁଠିକାର କି? ବୁଢ଼ୀ ପଚାରୁଛି, କାହିଁକି, ତୁମେ କେଉଁଠିକାର କି? ମୁଁ ଏଇ ଗଡ଼ମାଣିତ୍ରୀର, ତମେ କେଉଁଠିକାର କି? ଗୋବିନ୍ଦ, ଆମ ଘର ଟିକିଏ ଦୂର ଗାଁରେ, ବାଟୋଇ ଦୁଇ ଜଣ ଆମେ। ଆମ ଘର ଟିକେ ଦୂର ଗାଁରେ, ଆମେ ବାଟୋଇ ଦୁଇ ଜଣ। ବୁଢ଼ୀ କହୁଛି, ହଉ ହଉ କହିକି ବୁଢ଼ୀ ଫେରି ଯାଉଥିଲା, ପଳାଉଥିଲା। ଠିକ୍ ଏତିକି ବେଳେ ଗୋପାଳ କହୁଛି, ଆଲୋ ମାଉସୀ, ଆ ଶୁଣ। ଗୋପାଳ ପୁଣି ଡାକିଲା। ବୁଢ଼ୀ କହୁଛି, କ'ଣ କହୁନା? ବୁଢ଼ୀ ପୁଣି ଠିଆ ହେଲା, ଆଉ ପାଖକୁ ଆସୁନି କିନ୍ତୁ ବୁଢ଼ୀ। ବୁଢ଼ୀ ପୁଣି ସେଇ ଠିଆ ହେଲା, ଠିଆ ହେଇକି ପୁଣି କହୁଛି, କ'ଣ କହୁନା? ଗୋପାଳ, ଆଲୋ ଆମେ ଆସିଥିଲୁ ଦଳବେହେରାଙ୍କ ପାଖକୁ ଟିକିଏ, କେଉଁଠି ଅଛନ୍ତି ସେ ଜାଣିଛୁ? ହେଲା, ଗୋପାଳ କହୁଛି, ଆଲେ ବୁଢ଼ୀ, ଆଲୋ ବୁଢ଼ୀ, ଆଲୋ ମାଉସୀ, ସରି, ଆଲୋ ମାଉସୀ, ଆମେ ଟିକେ ଦଳବେହେରାଙ୍କ ପାଖକୁ ଆସିଥିଲୁ, ସେ କେଉଁଠି ଅଛନ୍ତି ତୁ ଜାଣିଛୁ କି? ବୁଢ଼ୀ, ବଡ଼ ଲୋକ ସେ, ତାଙ୍କ ଘରେ ସେ ଥିବେ ନା ଆଉ, ଆମେ ଦୁଃଖୀ ଲୋକ, ଆମେ କି ଜାଣୁ ତାଙ୍କମାନଙ୍କ କଥା? ବୁଢ଼ୀ ସେଠୁ କହୁଛି ଯେ ସେମାନେ ବଡ଼ ଲୋକ, ସେ ତାଙ୍କ ଘରେ ଥିବେ କି କେଉଁଠି ଥିବେ, ଆମେ କେମିତି ଜାଣିଲୁ ତାଙ୍କ କଥା? ଆମେ ଗରିବ ଲୋକ, ଦୁଃଖୀ ଲୋକ, ଆମେ କେମିତି ଜାଣିବୁ ତାଙ୍କ କଥା? ଗୋପାଳ କହୁଛି, ତୁ ଲୁଚଉଛୁ ମାଉସୀ, ସବୁ ଜାଣିଛୁ କହୁନା। ହଁ, ତୁ ଲୁଚଉଛୁ ମାଉସୀ, ସବୁ ଜାଣିଛୁ କିନ୍ତୁ କହୁନୁ। ହେଲା, ଗୋପାଳ କହିଛି। ବୁଢ଼ୀ କହୁଛି, ମଲା ମୁଁ କି ଜାଣେ ମ, ତୁମେ ସବୁ କୁଆଡ଼େ ଆସିଛ କହିଲ? ତୁମେ ସବୁ କୁଆଡ଼େ ଆସିଛ କହିଲ? ମୁଁ କ'ଣ ଜାଣିଛି? ତୁମେ କ'ଣ ସବୁ କୁଆଡ଼େ ଆସିଛ କହିଲ ଟିକେ। ବୁଢ଼ୀ ସେଠୁ ରାଗି ଯାଇଛି, ରାଗି ଯାଇ କହିଛି। ଗୋବିନ୍ଦ କହୁଛି, କହିଲୁ ପରା ଦଳ ବେହେରାଙ୍କ ପାଖକୁ ଆସିଛୁ, ତୁ ତ କହୁନା, ତୁ ତ କହୁନା କେଉଁଠି ଅଛି। ହେଲା, ତାକୁ ଯେତେବେଳେ କହିଛନ୍ତି, ବୁଢ଼ୀ କହୁଛି, କହିଲି ପରା ତାଙ୍କ ଘରେ ଥିବେ, ଆଉ କେମିତି କହିବି? ବୁଢ଼ୀ ସେଠୁ କହୁଛି, କହିଲି ପରା ତାଙ୍କ ଘରେ ଥିବେ, ଆଉ କେମିତି କହିବି? ତୁମେ କହୁନା ଦଳ ବେହେରାଙ୍କ ପାଖେ କ'ଣ କାମ? ବୁଢ଼ୀ ସେଠୁ କହୁଛି, ଠିକ୍ ଅଛି, ତାହେଲେ ତୁମେ କୁହ ଦଳ ବେହେରାଙ୍କ ପାଖରେ ତୁମର କ'ଣ କାମ କୁହ। ଗୋପାଳ କହୁଛି, ତାଙ୍କ ସଙ୍ଗେ ଦେଖା ହେଲେ ସିନା କହିବୁ, ଦଳ ବେହେରାଙ୍କ ସାଙ୍ଗରେ ସିନା ଦେଖା ହେଲେ କହିବୁ, କେମିତି କହିବୁ? ବୁଢ଼ୀ କହୁଛି, ହଉ ତେବେ ଯା, କେଉଁଠି ଥିବେ ଖୋଜ। ସେଠୁ ବୁଢ଼ୀ କହୁଛି, ଠିକ୍ ଅଛି, ହଉ ତେବେ ଯାଅ, କେଉଁଠି ଥିବେ ଖୋଜ ଦେଖ, କହିକି ଚାଲି ଯାଉଥିଲା। ବୁଢ଼ୀ ଚାଲି ଯାଉଥିଲା। ସେଠୁ ଗୋବିନ୍ଦ ପୁଣି ସେଠୁ ଡାକିଲା, ଏ ବୁଢ଼ୀ ଶୁଣ କହୁଛି, ଦଳ ବେହେରା କେଉଁଠି ଅଛନ୍ତି କହ। ତାକୁ ରାଗିକି ପଚାରିଛନ୍ତି। ହେଲା, ପଚାରିଛି ଗୋବିନ୍ଦ। ବୁଢ଼ୀ ସେଠୁ ଫେରି ଆସିକି କହୁଛି, ମଲା ରଙ୍ଗ ଆଖି କରି କ'ଣ ପଚାରୁଛୁ? କିଏରେ ତୁ ଛତରା? ଫିରିଙ୍ଗି ଘର ଲୋକ ତୁ ନା? ଫିରିଙ୍ଗି ଘର ଲୋକ ତୁ ନାଇଁ? ଦଳ ବେହେରା କେଉଁଠି ଅଛନ୍ତି ମୁଁ କି ଜାଣେରେ? ମୁଁ କ'ଣ ତାଙ୍କୁ କାନିରେ ଗଣ୍ଠି କରି ବୁଲୁଛି? ଯାଉନୁ ତା ଗାଁ ମରଦଙ୍କୁ ପଚାରିବୁ। ଜାଣି ବିଲେଇ, ସରି, କାଣି ବିଲେଇ କୁଜି ଅସରପା ଉପରେ ରଜା, ମୋତେ ବୁଢ଼ୀଟିଏ ଦେଖିଲୁ ନାଇଁ? ହେଲା, ବୁଢ଼ୀ ସେଠୁ ଗାଳି ଦେଇଛି। ବୁଢ଼ୀ କହୁଛି, ମୋତେ ବୁଢ଼ୀଟା ଦେଖିକି ପଚାରୁଛୁ, କାଣି ବିଲେଇର କୁଜି ଅସରପା ଉପରେ ରାଗ ନାଇଁ, ରଜା। ଆଉ ମାନେ ତମମାନେ ଯଦି ତମେ ଏତେ ପଚାରୁଛ, ତମର କାମ ଅଛି, ଯାଉନ ତାଙ୍କ ଗାଁର ପୁରୁଷ ପିଲାଙ୍କୁ ପଚାରିବ, ମୋତେ କାହିଁ ପଚାରୁଛ? ହେଲା, କାଣି ବିଲେଇର କୁଜି ଅସରପା ଉପରେ ରାଗ। ହେଲା, ବୁଢ଼ୀ ରାଗିଛି, ରାଗିକି କହିଛି। ତାପରେ ଗୋପାଳ କହୁଛି, ହଁ ହଁ, 60 କାଳର ବୁଢ଼ୀ ହୋଇ ତୁ ସତ କଥା କହୁନୁ? ହଁ, 60 କାଳର ବୁଢ଼ୀ ହେଇକି ତୁ ସତ କଥା କହୁନୁ? ପାହାରେ ବାଜିଲେ ଏନା ସତ କଥା ବାହାରି ପଡ଼ିବ, ଜାଣିଛୁ? ହେଲା, ବୁଢ଼ୀକୁ କହିଲା, ପାହାରେ ବାଜିଲେ ଏନା ସତ କଥା ବାହାରି ପଡ଼ିବ, ଜାଣିଛୁ? ବୁଢ଼ୀ ଆହୁରି ରାଗିଗଲା। ବୁଢ଼ୀକୁ ଯେତେବେଳେ ଗୋପାଳ କହିଦେଇଛି ପାହାରେ ବାଜିବ, ବୁଢ଼ୀ ଆହୁରି ରାଗିଯାଇଛି। ବୁଢ଼ୀ ରାଗି ଯାଇକି କହିଲା, ହଁ ଜାଣିଛି, ବାଡ଼ିପଡ଼ାର ଏଡ଼େ ସାହସ, କାହିଁକି ତୋ ଘରେ ମା ମାଉସୀ ନାହାନ୍ତି? ଯାଉନାହୁଁ ପାହାର ସେଇଠି ଅନୁକୂଳ କରିବୁ, ମାରିବୁ। କାଇଁ ମାଇଲୁ ଦେଖି, ପାଟିଟାଏ କରିଦେଲେ ସହସ୍ର ଠେଙ୍ଗା ତୋ ପିଠି ଉପରେ ପଡ଼ିବ। କହିଲା ପାହାର, ମୁଁ କି ଜାଣେରେ ଦଳ ବେହେରାଙ୍କ କଥା? ପରଭାତୁଆ ଛୁଣା, ଉଠ ବାଟରୁ ଉଠ। ଘୁଞ୍ଚି କରି ପଳେଇଲା ବୁଢ଼ୀ। ଉଠ ବାଟରୁ ଉଠ କହିକି ଗାଳି କରିକି ପଳେଇଲା। ଆହେ ଦେଖ ହେ, କହୁଛି କ'ଣ ନା ପାହାର ଦବ, ହଇରେ ହଇରେ, ହଁ ହାତ ଛିଡ଼ିଯିବ ନାହିଁ ତୋର? ହଉ ମାରିବୁ ପରା, ଟିକିଏ ଏଇଠି ଥା, ଜୀବନ ନେଇକରି ଯେବେ ଯାଇଛୁ ମୋ ନାଁ ନାହିଁ। ଯାଉଁ ଯାଉଁ ସେଠୁ ବୁଢ଼ୀ କହୁଛି, ରାଗିକି ବୁଢ଼ୀ ଏକଥା କହିଛି, ଯାଉ ଯାଉକୁ କହି କହିକି ଯାଉଛି, ଆରେ ଏ ପିଲେ, ଆରେ ଦେଖିଲ ଦେଖ, ଏ ଦୁଇଟା କିଏ ଦଳ ବେହେରାଙ୍କୁ ଖୋଜୁଛନ୍ତି, ମୋତେ ମାରିବାକୁ କହୁଛନ୍ତି, ଆସିବଟିରେ ପିଲାଏ। କହି କହି ଚାଲିଗଲା ବୁଢ଼ୀ, ଡାକି ଡାକି ସମସ୍ତଙ୍କୁ ଚାଲିଲା। ପିଲେ କହିବଟିରେ, ଏମାନେ ଦଳ, ଏମାନେ କିଏ ପିଲା ଦୁଇଟା ଦଳ ବେହେରାକୁ ଖୋଜୁଛନ୍ତି ବୋଲି କହିଛି। ସେଠୁ କହି କହି ବୁଢ଼ୀ ଚାଲିଗଲା। ଗୋବିନ୍ଦ କହୁଛି, ଆରେ ହେ ଗୋପାଳିଆ, ଦାରୁ ଘରେ ନିଆଁ ଲଗେଇଦେଲୁ? ଆରେ ହେ ଗୋପାଳିଆ, ତୁ କ'ଣ କଲୁ? ଦାରୁ ଘରେ ନିଆଁ ଲଗେଇଦେଲୁ? ଆଁ ତୁ ବୁଢ଼ୀକି ଏତେ ଜୋରେ ଏମିତି କହିଦେଲୁ, ସେ ରାଗି ଯାଇଛି। ଚାଲ ଚାଲ, କେମିତି ଏଠୁ ପଳେଇବା ଖସିକିରି, ଖସିକି ପଳେଇବା। ଜୀବନ ବଡ଼ ନା ସାହେବ ଘର ପୁରସ୍କାର ବଡ଼ରେ? ଜୀବନ ବଡ଼ ନା ସାହେବ ଘର ପୁରସ୍କାର ବଡ଼? ବଞ୍ଚିଲେ ତ ପୁରସ୍କାର। ମେଳିଆ ଗାଁ ମାଣିତିରିଟି, ମାଣିତିରି ମେଳିଆ ଗାଁ। ମେଳିଆ ମାନେ ସମସ୍ତେ ଏଇଠି ଏକାଠି ଚଳନ୍ତି, ଏକାଠି ରହନ୍ତି, ସେମାନଙ୍କ ଭିତରେ ଗୋଟେ ମେଳ ଅଛି, ମେଣ୍ଟ ଅଛି। ହେଲା, ସେ କହୁଛନ୍ତି ମେଳିଆ ଗାଁ ମାଣିତିରିଟି, ଏଠି ବିଲୁଆ କହୁଛି ମୁଁ ମହାବଳ ବାଘ। ହେଲା, ଏଠି ବିଲୁଆ ବି କହୁଛି ମୁଁ ମହାବଳ ବାଘ। ଜଣକ ଉପରେ ଅସୁବିଧା ଆସିଲେ ସମସ୍ତେ ଆସିକି ମାଡ଼ି ବସିବେ। ହେଲା, ଟିକିଏ ଖବର ପାଇଲେ ଆଉ ମୁଣ୍ଡ ରହିବ? ଟିକିଏ ଯଦି ଖବର ପାଇବେ ମାଣିତ୍ରୀ ଗାଁ ଲୋକମାନେ, ତାହେଲେ ଆମ ମୁଣ୍ଡ ରହିବ ତ? ଚାଲ ଏଠୁ ଜଲ୍ଦି ପଳେଇବା, ଆସ ଖସି ପଳେଇବାରେ, ଜୀବନ ଆଗ ରହୁ। କହିକି ବୁଢ଼ୀର ବିପରୀତ ଦିଗରେ ପଳେଇଲେ। ବୁଢ଼ୀ ଯେଉଁପଟେ ଗଲା ତା ବିପରୀତ ଦିଗରେ ଦୁଇ ଜଣ ଯାକ ଗୋପାଳ ଗୋବିନ୍ଦ ଛୁ ହେଲା ସିଧା ପଳେଇଛନ୍ତି। ହେଲା, ଏଇଠି ଶେଷ ହେଇଛି ପଞ୍ଚମ ଦୃଶ୍ୟ। ଏବେ ଦେଖିବା ଷଷ୍ଠ ଦୃଶ୍ୟ। ତେବେ ଷଷ୍ଠ ଦୃଶ୍ୟଟି ରହିଛି ବନପଥ, ଜଙ୍ଗଲର ଗୋଟିଏ ରାସ୍ତା।
ସେଇ ସ୍ଥାନଟି ରହିଛି। ଷଷ୍ଠ ଦୃଶ୍ୟରେ ଦଳବେହେରା ଧୁନି ଜାଳି ବାବାଜୀ ବେଶରେ ବସିଛନ୍ତି। ହେଲା, ଦଳବେହେରା ଛଦ୍ମବେଶ ଧାରଣ କରିଛନ୍ତି, ଗୋଟେ ବାବାଜୀ ବେଶରେ ଧୁନି ଜାଳିକି, ଧୁନି ଜାଳି ମାନେ ଯେଉଁ ଯଜ୍ଞ ଯେଉଁ ଜାଳନ୍ତି ଧୁନି, ତୁମେ ଜାଣିଥିବ, ସେଇ ଜାଳିକିରି ଯେଉଁ ଗୋଟେ ବାବାଜୀ ବେଶରେ ସେଇ ଜଙ୍ଗଲ ରାସ୍ତା କଡ଼ରେ ବସିଛନ୍ତି ଦଳବେହେରା। ହେଲା, ତେବେ ତାଙ୍କ ଆଗରେ ହାତ ଯୋଡ଼ି ବସିଛନ୍ତି କମ୍ପାନୀର ସୁବେଦାର। ହେଲା, କମ୍ପାନୀର ସୁବେଦାର ତାଙ୍କ ସାମ୍ନାରେ ହାତ ଯୋଡ଼ିକି ବସିଛନ୍ତି। ସେ ବାବା ବେଶରେ ବସିଛନ୍ତି। ହଁ, ବାବାଙ୍କ ସାମ୍ନାରେ ଆସିକି ହାତ ଯୋଡ଼ିକି ସୁବେଦାର ବସିଛନ୍ତି। ହେଲା, ସୁବେଦାର କହୁଛନ୍ତି, ସୁବେଦାର ଆଉ ଜାଣିନାହାନ୍ତି ଯେ ସେ ଦଳବେହେରା ବୋଲି। ହେଲା, ସୁବେଦାର କହୁଛନ୍ତି, ବାବା, ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ବି ବିତିଗଲା। ଘର ଦ୍ୱାର ପିଲା କୁଟୁମ୍ବ ଛାଡ଼ି ବଣ ପାହାଡ଼ ଜାଣି ଆମର ଘର ହେଲାଣି। ବାଘ ଭାଲୁ ବନ୍ଧୁ କୁଟୁମ୍ବ ହେଲେଣି। ଆଉ କେତେ କେଉଁଠୁ ଖୋଜିବୁ? ଦଳବେହେରା ମଲା କି ଗଲା ହେଲେ ଜଣାଯାଆନ୍ତା। ଏଣେ ତ ମେଳି ବଢ଼ି ଚାଲିଛି। ଆପଣ ତ ତିନିକାଳ କଥା ଜାଣନ୍ତି ବାବାଜୀ, ଟିକିଏ କହିଲେ ଧରା ପଡ଼ିବ କି ନାହିଁ? ହେଲା, ଦଳବେହେରାଙ୍କୁ ଯାଇକି ପଚାରୁଛି କିଏ? ସୁବେଦାର। ସୁବେଦାର ଯାଇକି ଦଳବେହେରାଙ୍କୁ ପଚାରୁଛି, ଆଜ୍ଞା, ଆମେ ଜଙ୍ଗଲ ଯାକ ବୁଲିଲୁଣି, ହଁ, ବର୍ଷ ବର୍ଷ ବିତିଗଲାଣି, ଆମେ ଜଙ୍ଗଲ ଯାକ ବୁଲୁଛୁ, ହେଲେ ଆମେ ଦଳବେହେରାର ଟେର ପାଉନୁ, ଦଳବେହେରାକୁ ଆମେ ପାଉନୁ। ହେଲା, ଆପଣ ତ ତ୍ରିକାଳଦର୍ଶୀ, ହେ ବାବା, ଆପଣ ତ ତ୍ରିକାଳଦର୍ଶୀ, ଆପଣ ହେଲେ ଟିକେ କୁହନ୍ତୁ ଆମେ ତାକୁ ପାଇବୁ ନା ନାହିଁ? ହେଲା, ଜଙ୍ଗଲରେ ରହି ରହି ଜଙ୍ଗଲର ପଶୁ ପକ୍ଷୀ ସବୁ ଆମର ବନ୍ଧୁ କୁଟୁମ୍ବ ହେଇଗଲେଣି। ହେଲା, ଏଠି ଲୋକ ବି ନାହାନ୍ତି, ଆମେ ଜଙ୍ଗଲର ପଶୁ ପକ୍ଷୀଙ୍କୁ ବନ୍ଧୁ କୁଟୁମ୍ବ କରିକି ଚଳିଲୁଣି, ବର୍ଷ ବର୍ଷ ହେଲାଣି, ଦଳବେହେରାକୁ ଖୋଜୁଛୁ ହେଲେ ପାଉନୁ। ଆପଣ ଟିକେ ହେଲେ କୁହନ୍ତୁ ଦଳବେହେରା ମିଳିବ ନା ନାହିଁ? ହେଲା, ସେ କହିଛି କାହାକୁ? ଦଳବେହେରାଙ୍କୁ, ନିଜେ ଦଳବେହେରାଙ୍କୁ। ଦଳବେହେରା ବାବାଜୀ ବେଶରେ ବସିଛନ୍ତି। ହେଲା, ସେଠୁ ଦଳବେହେରା କହୁଛନ୍ତି, ଦେଖ ସୁବେଦାର, ମୋତେ ଜଳ ଜଳ ଦିଶୁଛି ଦଳବେହେରା ମରିନାହିଁ। ହେଲା, ସେ କହୁଛନ୍ତି, ଦେଖ ସୁବେଦାର, ମୋତେ ଜଳ ଜଳ ଦିଶୁଛି ଦଳବେହେରା ମରିନି। ହେଲା, ମାଣିତ୍ରୀ ଆଖପାଖରେ ଅଛି, ମାଣିତ୍ରୀ ଆଖପାଖରେ ସେ ଅଛି। ତୁମେମାନେ ତାଙ୍କୁ ଦେଖିକରି ଦେଖୁନାହଁ। ହେଲା, ତୁମେମାନେ ତାଙ୍କୁ ଦେଖିକି ବି ଦେଖୁନ। ହେଲା, ମାଣିତ୍ରୀ ଆଖପାଖରେ ସେ ଅଛି, ଦଳବେହେରା ମରିନି। ହେଲା, କିନ୍ତୁ ତୁମେମାନେ ବି ତାକୁ ଦେଖିକିରି ବି ଦେଖୁନ। ହେଲା, ସୁବେଦାର କହୁଛି, ଦେଖିକରି ଦେଖୁନାହଁ, ଆଉ ତେବେ କେମିତି ଅଛି ସେ? ମୁଁ ତ ଏକୁଟିଆ ନୁହେଁ, କମ୍ପାନୀ ସାହେବ ଇନାମ ଦେବ ବୋଲି ଡେଙ୍ଗୁରା ବାଡ଼େଇଛି। ହେଲା, ଦଳବେହେରା କଟାମୁଣ୍ଡ ସେ ସାହେବକୁ ଦେଖେଇବ, ଯିଏ ସାହେବକୁ ଦେଖେଇବ ସେ 500 ଟଙ୍କା ପାଇବ। ଜଣେ କାହାରି ଆଖିରେ ପଡ଼ନ୍ତା ନାହିଁ ସେ। ହେଲା, ସୁବେଦାର କହୁଛି ଯେ ଇଂରେଜ ଫିରିଙ୍ଗି ସରକାର, ଇଂରେଜମାନେ ତ ଡେଙ୍ଗୁରା ପିଟିଛନ୍ତି, ଯିଏ ଦଳବେହେରାର କଟାମୁଣ୍ଡ ଦେଖେଇବ ସେ 500 ଟଙ୍କା ପାଇବ। ହଁ, କିନ୍ତୁ କେହି ପାଉନାହାନ୍ତି ଦଳବେହେରା ଯେ କେହି କାହାରି, ମୁଁ ସିନା ଦେଖିପାରୁନି, କ'ଣ କେହି ଦେଖିପାରୁନାହାନ୍ତି? କେତେ ଲୋକ ଆଖି ପକେଇଛନ୍ତି, କେହି ଦେଖିପାରୁନାହାନ୍ତି? ସେଠୁ ଦଳବେହେରା କହୁଛି, ତୁମେ ଗାଁ ଲୋକଙ୍କୁ କହ, ସେମାନଙ୍କୁ ଫୁସଲା ଫୁସଲି କଲେ ଦଳବେହେରା ଭେଟ ପାଇବ। ତୁମେ ଗାଁ ଲୋକଙ୍କୁ କୁହ, ସେମାନଙ୍କୁ ଫୁସଲା ଫୁସଲି କଲେ ତୁମେ ଦଳବେହେରାର ଭେଟ ପାଇବ। ହେଲା, ଆରେ ରାମ ରାମ ଗାଁ ବାଲା। ସେଠୁ କହୁଛନ୍ତି, ଆରେ ରାମ ରାମ ଗାଁ ବାଲା, ଗାଁକୁ ଯିବାକୁ ଆଉ ବାଟଘାଟ ରଖିଛନ୍ତି ସେ? ସୁବେଦାର କହୁଛନ୍ତି, ଆରେ ଆରେ ଗାଁ ବାଲା, ଗାଁକୁ ଯିବାକୁ ସେମାନେ ସେ ବାଟ ରଖିଛନ୍ତି? ଦୁଇ ମୁଣ୍ଡରେ ଗୋଟାଏ ଗୋଟାଏ ପାହାଡ଼ ଠିଆ କରିଦେଇଛନ୍ତି, ନିଶ୍ଚିନ୍ତରେ ନିଶରେ ହାତ ମାରି ବସିଛନ୍ତି। ସବୁ ବଡ଼ ବଡ଼ ଗାଁ ମୁଣ୍ଡରେ ଦୁଇ ମୁଣ୍ଡରେ ଦୁଇଟା ପାହାଡ଼ ଠିଆ କରିଦେଇଛନ୍ତି, ନିଶ୍ଚିନ୍ତରେ ଗାଁ ଭିତରେ ବସିଛନ୍ତି। ଆଉ କେଉଁଠୁ ସେମାନେ ପାଇବେ ତାକୁ? ଦୁଇ ମୁଣ୍ଡରେ, ହଁ, ନିଶରେ ହାତ ମାରି ବସିଛନ୍ତି, ମାନେ ଅଚିନ୍ତାରେ ବସିଛନ୍ତି ତା ଭିତରେ। ତାଙ୍କୁ ତ ପଚାରିଲେ ତୁଣ୍ଡରେ ନୁହେଁ ଖଣ୍ଡାରେ କଥା କହିବେ ସେମାନେ। ହେଲା, ଗାଁ ଲୋକଙ୍କୁ ପଚାରିଲେ ଗାଁ ଲୋକ ତ ତୁଣ୍ଡରେ ନୁହଁ ଖଣ୍ଡାରେ କଥା କହିବେ ସେମାନେ। ହେଲା, ତେଣୁ ଦଳବେହେରା କଥା ଆମେ କ'ଣ ପଚାରିବୁ ଆଉ? ତେଣୁ ଗାଁକୁ ଗାଁ ଦିନକୁ ଦିନ ମେଳି ବି ବଢ଼ୁଛି। ହେଲା, ମାଣିତ୍ରୀ ଗଡ଼ ଭିତରେ ଯେତେ ଗାଁ ଅଛି, ଗାଁକୁ ଗାଁ ବି ଦିନକୁ ଦିନ ମେଳି ବଢ଼ୁଛି। ସେମାନେ ସମସ୍ତେ ଫିରିଙ୍ଗି ବିରୁଦ୍ଧରେ କ'ଣ ସଜବାଜ ହେଲେଣି। ତେଣୁ ଗାଁ କଥା ଆଉ କୁହନି, ତାଙ୍କୁ ଆଉ କ'ଣ ତାଙ୍କୁ ପଚାରି ହେବନି। ଆପଣ ତ୍ରିକାଳଦର୍ଶୀ, ମୁଁ ଆପଣଙ୍କୁ ପଚାରିଲି, ଆପଣ ମୋତେ କହିଦିଅନ୍ତୁ। ହେଲା, ଦଳବେହେରାଙ୍କୁ ପଚାରିଛି ସୁବେଦାର। ସେଠୁ ଦଳବେହେରା କହୁଛି, ସରି, ଦଳବେହେରା କହୁଛନ୍ତି, ଗାଁ ଲୋକେ ବାହାରକୁ ଯିବା ଆସିବା ତ କରୁନାହାନ୍ତି, ଖାଉଛନ୍ତି ପିଉଛନ୍ତି କ'ଣ ଲୋକେ?
ସେ ଜାଣି ଜାଣି ପଚାରୁଛନ୍ତି, ଗାଁ ଲୋକ ତ ବାହାରକୁ ଯିବା ଆସିବା କରୁନାହାନ୍ତି, ତାହେଲେ କ'ଣ ଖାଉଛନ୍ତି ପିଉଛନ୍ତି? ସୁବେଦାର, କେଜାଣି କେଉଁଠି କେତେ ରଖିଛନ୍ତି, କେଉଁ ଦୈବ ତାଙ୍କୁ ଖାଇବାକୁ ଦେଉଛି। ଆଚମ୍ବିତ କଥା ହେଉଛି ବାବା। ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, କେଜାଣି କ'ଣ ହେଇଛି, କ'ଣ କେତେ ରଖିଛନ୍ତି କେଜାଣି, ହଁ, କେତେ ଖାଉଛନ୍ତି, କ'ଣ କରୁଛନ୍ତି। ତାରି ଭିତରେ ଏତେ ଦିନ ହେଲାଣି ଅଛନ୍ତି, ଏତେ ବର୍ଷ ହେଲାଣି ଅଛନ୍ତି, କେମିତି ଅଛନ୍ତି, କ'ଣ ଖାଉଛନ୍ତି କେଜାଣି, କେତେ ରଖିଛନ୍ତି କେଜାଣି। ଦଳବେହେରା ସେଠୁ କହୁଛନ୍ତି, ଯାହା ହେଉ ତୁମେ ଖୋଜିଲେ ଦଳବେହେରାଙ୍କୁ ପାଇବ, ଯାଅ ଖୋଜ। ହେଲା, ଦଳବେହେରା କହିଲେ ସେ ଯାହା ବି ହଉ, ଦଳବେହେରା ମରିନାହାନ୍ତି, ବଞ୍ଚିଛନ୍ତି ଆଉ ସେ ଅଛନ୍ତି, ତୁମ ଆଖି ସାମ୍ନାରେ ଅଛନ୍ତି, ତୁମେ ଯାଅ ଖୋଜ, ଖୋଜିଲେ ପାଇବ। ହେଲା, ସୁବେଦାର କହୁଛନ୍ତି, ହଉ ଫେରି ଦେଖା କରିବି, ଯାଉଛି ସାଧୁ ଆଜ୍ଞା, ଫେରିକି ପୁଣି ଦେଖା କରିବି ଆପଣଙ୍କୁ, ଯାଉଛି ସାଧୁ ଆଜ୍ଞା, ଦେଖାଯାଉ। ମୁଣ୍ଡିଆ ମାରି ଚାଲିଗଲା ସେ। ହେଲା, ସୁବେଦାର ମୁଣ୍ଡିଆ ମାରି ଚାଲିଗଲା। ଦଳବେହେରା ସୁବେଦାରକୁ ଗୋଡ଼ଠାରୁ ମୁଣ୍ଡ ଯାଏଁ ଚାହିଁଲେ, ଗୋଡ଼ଠାରୁ ମୁଣ୍ଡ ଯାଏଁ ଚାହିଁକି ଟିକେ ଦେଖିଲେ। ଦୂରରୁ ଗୋଟିଏ ଶବ୍ଦ ହେଲା, ପକ୍ଷୀ ଡାକିଲା ଭଳିଆ, ପକ୍ଷୀଟେ ଡାକିଲା ଭଳିଆ ଶବ୍ଦ ହେଲା। ଦଳବେହେରା ସେହିପରି ପ୍ରତିଶବ୍ଦ କଲେ। ଦଳବେହେରା ବି ସେମିତିଆ ଗୋଟେ ଶବ୍ଦ କଲେ। ଅର୍ଥାତ୍ ସେଇଟା ସେମାନଙ୍କର ଠାର, ସେମାନେ ଯେଉଁ ଜଙ୍ଗଲରେ ଲୁଚିକିରି ଅଛନ୍ତି, ଦଳବେହେରା ଏବଂ ତାଙ୍କ ସାଙ୍ଗ, ତାଙ୍କ ସହକର୍ମୀମାନେ, ସେମାନେ ସେଇ ପକ୍ଷୀଙ୍କ ରାବରେ ଠରାଠରି ହେଇ କଥା ହୁଅନ୍ତି। ହେଲା, ସେଠୁ ଦଳବେହେରା ସେମିତି ପ୍ରତିଶବ୍ଦ କଲେ। କିଛି ବେଳ ପରେ ରଘୁ ଆସିଲା, ଚୋର ପରି ଲୁଚି ଲୁଚି, ହଁ, ଚୋର ପରି ଲୁଚି ଲୁଚି ରଘୁ ଆସିଲା। ମୁଣ୍ଡରେ ଠେକା ଭିଡ଼ିଛି, ମୁଣ୍ଡରେ ଠେକା ଭିଡ଼ିକି ହାତରେ ଖଣ୍ଡା ଧରିଛି। ରଘୁ କିଛି ସମୟ ପରେ ଆସିଲା। ହେଲା, ରଘୁ ଦଣ୍ଡବତ କଲା, ନମସ୍କାର କଲା ତାଙ୍କୁ। ହଁ, ସୁବେଦାର ଯାଉଛି, ଏଇ ବାଟେ ତାକୁ ଦେଖି ଆସିଲି, ସୁବେଦାର ଯାଉଛି, ମୁଁ ଏଇପଟେ ତାକୁ ଦେଖିକି ଆସିଲି ବୋଲି ରଘୁ କହୁଛି। ଦଳବେହେରା ହସିକି କହିଲେ, ମୋ ପାଖକୁ ସେ ଆସିଥିଲା। ଦଳବେହେରା କହୁଛନ୍ତି, ମୋ ପାଖକୁ ସେ ଆସିଥିଲା, ଦଳବେହେରାକୁ ସେ ଖୋଜୁଛି। ହଁ, ସେ ଦଳବେହେରାକୁ ଖୋଜୁଛି, ସୁବେଦାର ଦଳବେହେରାକୁ ଖୋଜୁଛି। କଟା ମୁଣ୍ଡ ନେଇ ଖୋରଧା କଚେରୀରେ ଦେଲେ 500 ଟଙ୍କା ମିଳିବ। ହେଲା, କଟା ମୁଣ୍ଡ ନେଇକି ଦଳବେହେରାର, ମାନେ ମୋ କଟା ମୁଣ୍ଡ ନେଇକି ଦେଲେ 500 ଟଙ୍କା ମିଳିବ ବୋଲି କହୁଥିଲା। ରଘୁ ସେଠୁ କହୁଛି, ଆପଣ କ'ଣ କହିଲେ? କହିଲି ଖୋଜ, ଦଳବେହେରାକୁ ପାଇବ। ଦଳବେହେରା କହୁଛନ୍ତି, ମୁଁ କହିଦେଲି ଖୋଜ, ଖୋଜିଲେ ଦଳବେହେରାକୁ ପାଇବ। ରଘୁ କହିଲା, ହଉ ତେବେ ଆଜି ରାତିରେ ତା କଟା ମୁଣ୍ଡ ବାଉତି ଆଗରେ ଛେଦ ପଡ଼ିବ। ହେଲା, ରଘୁ କହିଲା, ଠିକ୍ ଅଛି, ଆଜି ସେ ସୁବେଦାରର କଟା ମୁଣ୍ଡ ଗାଁ ମୁଣ୍ଡରେ ପଡ଼ିବ, ବାଉତି ଆଗରେ ପଡ଼ିବ। ହେଲା, ଦଳବେହେରା କହିଲେ, ଛି ଛି, ପେଟ ପାଇଁ ସେମାନେ ଧାଇଁଛନ୍ତି, ତାଙ୍କୁ ମାରିଲେ ହାତ ଗନ୍ଧେଇବ, ପାଇକ ପୁଅର କାମ ସେ ନୁହେଁ। ହଁ, କେଉଁ ପାଣି କେଉଁଠିକି ଯାଉଛି ଦେଖ, ଖମାର ଧାନ ସରିଲାଣି। ହେଲା, ସେ ଲୋକଙ୍କ ହାଲଚାଲ କଥା ପଚାରୁଛନ୍ତି ରଘୁକୁ। ଏ ଛାଡ଼ ତାକୁ କାଇଁ, ସେ ସୁବେଦାର ସେମାନେ ପେଟ ପାଟଣା ପାଇଁକି ଏମିତି କରୁଛନ୍ତି, ସରକାର ଚାକିରି ଖଣ୍ଡେ କରିଛନ୍ତି, କେମିତି ନହେଲେ ବଞ୍ଚିବେ, ଆଉ ତାଙ୍କୁ ମାରିଲେ ହାତ ଗନ୍ଧେଇବ, ତାଙ୍କ ସାଙ୍ଗରେ ଲାଗନି, ସେ ଯାହା କରୁଛନ୍ତି କରନ୍ତୁ। ଆମର ଆମ ଗାଁ ଖବର, ମାଣିତ୍ରୀ ଗାଁ କଥା କୁହ, ଖମାର ଘର ଧାନ ସରିଲାଣି କି ନା ଅଛି ଆହୁରି? ହେଲା, ରଘୁ କହୁଛି, ଅଧା ହେଇନାହିଁ, ସରିବ କ'ଣ? ମାନେ ଏତେ ଖମାର ଘରେ ଏତେ ଧାନ ଚାଉଳ ରଖିଛନ୍ତି ଦଳବେହେରା ଯେ ଏତେ ବର୍ଷ ଖାଇଲା ପରେ ବି ଲୋକମାନେ ତାଙ୍କର ଅମର ଘର ସରୁନି। ହେଲା, ସେ କହୁଛନ୍ତି ଅଧା ହେଇନି, ସରିବ କ'ଣ? ଲୋକେ ଖାଇ ପିଇ ଭଲରେ ଅଛନ୍ତି, ଫୌଜ ଘେରାଉ କରି ବସିଛନ୍ତି ଗାଁ ମୁଣ୍ଡେ। ଗାଁ ମୁଣ୍ଡ ଯେଉଁ ଏମାନେ ପର୍ବତ କରି ଠିଆ କରିଦେଇଛନ୍ତି, ସେଇଠି ଫିରିଙ୍ଗି ମାନେ ଜଗିକିରି ବସିଛନ୍ତି, କେତେବେଳେ କିଏ ବାହାରିବ ତାକୁ ଧରିବେ। ହେଲା, ଫିରିଙ୍ଗିମାନେ ଜଗିକି ବସିଛନ୍ତି। ଆଖପାଖ ଗାଁକୁ ଖବର ଯାଉଛି, ମେଣ୍ଟ ବାନ୍ଧିଲେଣି ସେମାନେ। ହେଲା, ଆଖପାଖ ଗାଁକୁ ସବୁ ଖବର ଯାଉଛି, ଫୌଜ ଘେରାଉ ବି ଚାଲିଛି, ମାନେ ଏମାନଙ୍କ ଫୌଜ ବି ଘେରାଉ ଚାଲିଛି, ଇଂରେଜମାନେ ବି ଜଗିଛନ୍ତି, ଏମାନେ ବି ଆଙ୍କର ଫୌଜ ଜଗେଇଛନ୍ତି। ହେଲା, ମେଣ୍ଟ ବି ବାନ୍ଧିଲେଣି ସେମାନେ, ଅଲଗା ଗାଁ ଲୋକମାନେ ବି ମେଣ୍ଟ ବାନ୍ଧିଲେଣି। ଆଉ କ'ଣ କରିବୁ ବୋଲି ପଚାରିବାକୁ ଆସିଲି। ହେଲା, ୟା ପରେ ପୁଣି କ'ଣ କରିବୁ ବୋଲି ମୁଁ ପଚାରିବାକୁ ଆସିଲି। ଅର୍ଥାତ୍ ରଘୁ ଆସିଛି ପଚାରିବା ପାଇଁ ଦଳବେହେରାଙ୍କୁ, ଆଉ କ'ଣ ଆମେ ୟା ପରେ ଆଉ କ'ଣ କରିବୁ? ଦଳବେହେରା କହୁଛନ୍ତି, ଆଉ କିଛି ଦିନ ଥୟ ଧର, ଆଉ କିଛି ଦିନ ତୁମେ ଧୈର୍ଯ୍ୟ ଧର, ଦେଖ ପଲଟନ କ'ଣ କରୁଛନ୍ତି, ଦେଖ ଏଇ ଇଂରେଜ ପଲଟନ କ'ଣ କରୁଛନ୍ତି। ଆମ ଆଡ଼ୁ କିଛି ଗୋଳମାଳ ଅନୁକୂଳ କର ନାହିଁ, ଆମ ଆଡ଼ୁ କିଛି ଭୁଲ ଭଟକା କରନି, ଗୋଳମାଳ କରନି, ନହେଲେ ସେମାନେ କ'ଣ କରିଦେବେ। ହେଲା, ଚାଲ, ଏଠାରେ ଆଉ ମୋର ରହିବା ଉଚିତ ନୁହଁ। ହେଲା, ଦଳବେହେରା କହୁଛନ୍ତି, ଆଉ ଏଇଠି ମୋର ରହିବା ଉଚିତ ନୁହଁ, ଚାଲ ଏଇଠୁ ପଳେଇବା। ସୁବେଦାର ଆସିଥିଲା, କେତେବେଳେ ଯଦି ତାର କୌଣସି ସନ୍ଦେହ ହୁଏ ଅସୁବିଧା ହେଇଯିବ। ସୁବେଦାର ଆସିଥିଲା, ଯଦି ତାର କିଛି ସନ୍ଦେହ ହେଇଯିବ ମୋ ଉପରେ, ତାହେଲେ ଅସୁବିଧା ହେଇଯିବ, ଚାଲ ଏଇଠୁ ଆମେ ଏବେ ପଳେଇବା। ହେଲା, ରଘୁ କହିଲା ଯେ କେତେ କାଳ ଆଉ ଘରଦ୍ୱାର ଛାଡ଼ି ଆପଣ ଶୀତ ଖରା ବର୍ଷାରେ ବଣେ ବଣେ ବୁଲୁଥିବେ? ୟାର କ'ଣ ଅନ୍ତ ନାହିଁ ଆଉ?
ରଘୁ ଭାରି ମନ ଦୁଃଖ କରି କହିଛି ଯେ ଆପଣ ଏମିତି ଖରା, ବର୍ଷା, ଶୀତ ସହିକି ଜଙ୍ଗଲରେ ବୁଲୁଛନ୍ତି, ଏଗୁଡ଼ା ଭଲ ଲାଗୁନି। ଆଉ କେତେ କାଳ ଏମିତି ଚାଲିଥିବ? ଆପଣ କେବେ ଘରକୁ ଫେରିବେ ବୋଲି ସେ ଭାରି ମନ ଦୁଃଖରେ କହିଛି। ହେଲା, ଦଳବେହେରା କହୁଛନ୍ତି, ସବୁ ଜଗନ୍ନାଥଙ୍କ ଇଚ୍ଛା, ଚାଲ, ସବୁ ଜଗନ୍ନାଥଙ୍କ ଇଚ୍ଛା, ଯାହା ଭଗବାନ କରିବେ ତାଙ୍କରି ଇଚ୍ଛା ବୋଲି ଦଳବେହେରା କହି ରଘୁକୁ ସାନ୍ତ୍ୱନା ଦେଇଛନ୍ତି। ତେବେ ଏଇଠାରେ ଶେଷ ହେଇଛି ଏକାଙ୍କିକାଟିର ତୃତୀୟ ପର୍ଯ୍ୟାୟ ଏବଂ ଷଷ୍ଠ ଦୃଶ୍ୟ। ଏହାର ଚତୁର୍ଥ ପର୍ଯ୍ୟାୟରେ ଆମେ ଦେଖିବା ସପ୍ତମ ଦୃଶ୍ୟରେ ଏକାଙ୍କିକାଟି କିଭଳି ମୋଡ଼ ନେଇଛି। ମୁଁ ଆଶା କରୁଛି ଏଇ ପର୍ଯ୍ୟାୟଟି, ଏଇ ତୃତୀୟ ପର୍ଯ୍ୟାୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।